ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ମୁଁ ଅଛି ଗଡ଼ମଧୁପୁର ରାଜବାଟୀରେ କିନି। ଗଡ଼ମଧୁପୁର ରାଜବାଟୀର ଇଏ ହେଉଛନ୍ତି ଇଷ୍ଟ ସ୍ୱୟଂ ଜଗନ୍ନାଥ ଏଠି ଅଛନ୍ତି, ଜଗନ୍ନାଥଙ୍କର ମନ୍ଦିର। ଆପଣମାନେ ବି ଜାଣିଥିବେ, ତୁଳସୀ ସିରିଏଲ୍ ଯେଉଁଟା ମୋଷ୍ଟ ପପୁଲାର ଇଟିଭିର ଥିଲା, ସେଇଟା ଏଇ ମନ୍ଦିରରେ କିନି ସୁଟ୍ ହେଇଥିଲା। ତ ଚାଲନ୍ତୁ ଯିବା, ମନ୍ଦିର ବୁଲିବା ଏବଂ ଜଗନ୍ନାଥଙ୍କ ଦର୍ଶନ ସାରି ଏ ସ୍ଥାନରୁ ବାହୁଡ଼ି ଯିବା। ତେବେ ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା।
ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳାର ଗଡ଼ମଧୁପୁରରେ ରହିଛି ପୂର୍ବାଭିମୁଖୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମର୍ପିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ଏହି ବିଶାଳ ମନ୍ଦିର। ଚମ୍ପାଭଦ୍ର ପର୍ବତ ପାଦଦେଶରେ ସବୁଜ ବନାନୀରେ ଥିବା ଏହି ସୁନ୍ଦର ଭବ୍ୟ ମନ୍ଦିର ସତେ ଯେମିତି ସ୍ୱାଗତ କରୁଛି ଭକ୍ତମାନଙ୍କୁ। ଶ୍ରୀମନ୍ଦିର ଭଳି 22 ପାହାଚ ଅତିକ୍ରମ କଲା ପରେ ରହିଛି ସିଂହଦ୍ୱାର। ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ମହାପ୍ରଭୁଙ୍କ ମହିମା ଓ ଲୀଳା ବିଷୟରେ ଜାଣିବେ। ଦ୍ୱାର ପ୍ରଦେଶରେ ଜଗି ରହିଛନ୍ତି ଚଣ୍ଡବିକ୍ରମ ଓ ବିଚଣ୍ଡ ବିକ୍ରମ ସିଂହ। ଭିତରକୁ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି ଚାଲନ୍ତୁ ମନ୍ଦିରର ଦକ୍ଷିଣାଭିମୁଖୀ ହୋଇ ପରିକ୍ରମା କରି ଶେଷରେ ଗର୍ଭଗୃହରେ ଥିବା ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ତା ସହିତ ଜାଣିବା ଏ ମନ୍ଦିର ସମ୍ପର୍କରେ କିଛି ତଥ୍ୟ। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ରହିଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏହାପରେ ସୁନ୍ଦର ଏକ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ଶ୍ରୀ ଚୈତନ୍ୟ ଓ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ତତ୍ପରେ ମେଘନାଦ ପ୍ରାଚୀରକୁ ଲାଗି ଅନେକ ଦେବାଦେବୀ ରହିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର କଥା, ବହୁ ପ୍ରାଚୀନ ପାଖାପାଖି 550 ବର୍ଷର ଏ ସୁନ୍ଦର ଜନମାନସର ବିଶ୍ୱାସର ଏହି ମନ୍ଦିରରୁ ମୂର୍ତ୍ତି ଚୋରି ହେଉଛି। ପରେ ଅଛନ୍ତି ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ମନ୍ଦିର। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମନ୍ଦିରଟିର ପରିସର ଛୋଟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାବନ ପୁରୀ ଭଳି ଏଠାରେ ମଧ୍ୟ ମେଘନାଦ ପାଚେରୀ, କୂର୍ମବେଢ଼ା, ମୁକ୍ତିମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରୋଷଘର ଇତ୍ୟାଦି ସବୁ ଯଥା ଜାଗାରେ ସମସ୍ତ ଜିନିଷ ରହିଛି। ଚାଲନ୍ତୁ ଏବେ ମା ମହାଲକ୍ଷ୍ମୀଙ୍କ ଦର୍ଶନ କରିବା ସହିତ ମନ୍ଦିରର ଗର୍ଭଗୃହକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶନ କରନ୍ତୁ ମହାପ୍ରଭୁ ଆନନ୍ଦକନ୍ଦ ଶ୍ରୀ ଜଗନ୍ନାଥଙ୍କୁ, ଗ୍ରହରୂପୀ ଜନାର୍ଦ୍ଦନ କାଳିଆ କଳା ଠାକୁର କୋଟି କୈବଲ୍ୟନାଥଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଦର୍ଶନ ପରେ ଆସନ୍ତୁ ଜାଣିବା ଏ ମନ୍ଦିର ସମ୍ପର୍କରେ କିଛି ତଥ୍ୟ। ଏକଦା ରାଜସ୍ଥାନର ରାଜଘରାନାର ରାଜା ସୁଦର୍ଶନ ଧୀର ନରେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ ଓ ସେଠାରେ ଗଜପତି ମହାରାଜାଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ପୁରୀରେ ଅବସ୍ଥାନ କରୁଥାନ୍ତି। ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଯୁଦ୍ଧଯାତ୍ରା ସମୟରେ ରାଜା ସୁଦର୍ଶନ ସିଂ ନିଜର ଯୁଦ୍ଧ କୌଶଳ ପ୍ରଦର୍ଶନ ପାଇଁ ସେ ଉତ୍କଳ ନରେଶ ମହାରାଜା ଶ୍ରୀ ବିରୋଧୀ ବୀରବର ଗଜପତି ମହାରାଜାଙ୍କ ପ୍ରିୟ ହୋଇଥିଲେ ଏବଂ ଉତ୍କଳରେ ରହିବା ପାଇଁ କୌଣସି ଏକ ସ୍ଥାନ ମାଗିଥିଲେ। ମହାରାଜା ଗଜପତି ସୁଦର୍ଶନ ଧୀର ନରେନ୍ଦ୍ରଙ୍କୁ ସମଗ୍ର ଉତ୍କଳ ପରିକ୍ରମା କରି ଯେକୌଣସି ଗୋଟିଏ ସ୍ଥାନ ବାଛିବା ପାଇଁ କହିଥିଲେ। ରାଜା ସୁଦର୍ଶନ ଧୀର ସିଂ ଏହି ସ୍ଥାନକୁ ବାଛିଥିଲେ। ଏଇଠାରେ ନିଜର ଗଡ଼ କରି ଏ ସ୍ଥାନକୁ ଗଡ଼ମଧୁପୁର ନାମ ଦେଇଥିଲେ। ଯେହେତୁ ରାଜା ବୈଷ୍ଣବ ଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଥିଲା, ପରବର୍ତ୍ତୀ ସମୟରେ ରାଜା ନିଜର ରାଜଭବନର ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଚମ୍ପାଭଦ୍ର ପର୍ବତର ପାଦଦେଶରେ ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିରଟି ରାଜା ସୁଦର୍ଶନ ଧୀର ନରେନ୍ଦ୍ରଙ୍କ ସମୟରେ ନିର୍ମାଣ ହୋଇଥିବା ବେଳେ ଏହି ପୀଠରେ ସେବା ପୂଜା ଲାଗି ଜାଗା, ବ୍ରାହ୍ମଣଙ୍କ ସୁବ୍ୟବସ୍ଥା ଇତ୍ୟାଦି ସବୁ ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ସମୟରେ ହୋଇଥିଲା। ପ୍ରକୃତରେ ଏଠିକାର ଅଧିବାସୀମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅପେକ୍ଷା ବଳଦେବଜୀଉ ବୋଲି ଅଧିକ ଜାଣନ୍ତି। ଆଉ ଏହା ପଛରେ ରହିଛି ଏକ ସୁନ୍ଦର ବୃତ୍ତାନ୍ତ। ଦିଅଁମାନେ ପୂଜା ପ୍ରତିଷ୍ଠା ହେବା ପରେ ବିଭିନ୍ନ ସମୟରେ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ଭାଙ୍ଗିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଏ କଥାକୁ ନେଇ ରାଜା ଅତ୍ୟନ୍ତ ଚିନ୍ତିତ ରହୁଥିଲେ। ଏକଦା ରାତ୍ରିରେ ନିଦ୍ରାରେ ସ୍ୱପ୍ନ ହେଲା କି ବଳଦେବଙ୍କ ଦାରୁ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀରେ ଭାସି ଆସି ଲାଗିଛି ଓ ସେ ଦାରୁଙ୍କୁ ନବନିର୍ମିତ କରି ଏଠାରେ ପୂଜା କରାଗଲା ଏବଂ ଅତି ଆଶ୍ଚର୍ଯ୍ୟ ଭାବେ ସେହିଦିନ ପରଠାରୁ ଅଦ୍ୟାବଧି କେବେ ବି ଶ୍ରୀଅଙ୍ଗ ଭାଙ୍ଗିବା ଘଟଣା ଦେଖିବାକୁ ମିଳିନି। ଏହା ମହାପ୍ରଭୁ ଶ୍ରୀ ବଡ଼ବାଡ଼ ସାଆନ୍ତ ବଳଦେବଙ୍କ ଚମତ୍କାର। ଆଶା କରୁଛି ଏହି ମନ୍ଦିର ବିଷୟରେ କିଛି ତଥ୍ୟ ଦେବା ସହ ଏ ମନ୍ଦିରକୁ ବୁଲାଇଛି। ଏ ଭିଡ଼ିଓଟିକୁ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।